Arundhati Jewellers presents ଆଜିର ଖବର।
ରାଜ୍ୟରେ ବଢ଼ିଲା ପରବର୍ତ୍ତୀ ଡିଜିପି ନିଯୁକ୍ତି ନେଇ ସସ୍ପେନ୍ସ। କେନ୍ଦ୍ରୀୟ ଡିଜି ପାହ୍ୟାକୁ ଏମ୍ପ୍ୟାନେଲ୍ଡ ହେଲେ ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଓ ପଦ୍ମାକର ଏସ୍ ରଣପିସେ। ୟୁପିଏସ୍ସିକୁ ରାଜ୍ୟ ସରକାର ପଠାଇଲେ ଆଉ 3 ବରିଷ୍ଠ ଆଇପିଏସ୍ଙ୍କ ନାଁ। 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୱା ଆଇପିଏସ୍ ଭାବେ କାର୍ଯ୍ୟ କରିଛନ୍ତି 30 ବର୍ଷରୁ ଅଧିକ ସମୟ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଉଠୁଛି ପଡୁଛି କେନ୍ଦ୍ରାପଡ଼ା। ଡାକ୍ତରଖାନାରୁ ଯାଇଥିଲେ ବାରିମୂଳ ଜେଲ୍। ସ୍ୱାସ୍ଥ୍ୟାବସ୍ଥା ଖରାପ ପରେ ପୁଣି ଫେରିଲେ ହସ୍ପିଟାଲ। ଚାମେଲିଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପିସିସି ସଭାପତି। ମାରିଦେବାକୁ ହେଉଛି ଉଦ୍ୟମ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରାଦ ହେବେ କହିଲେ ଚାମେଲି। ମହାକାଳପଡ଼ା ଥାନା ଆଗରେ ବିଭିନ୍ନ ସଂଘର ବିରୋଧ। ଏମବିବିଏସ୍ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଓଏସ୍ ଭୀମସେନ ଦାୟୀ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ କଟକ ଡିସିପି। ମୃତ୍ୟୁ ପୂର୍ବରୁ କରିଥିବା ଫୋନ୍ ବି ଉଠାଇ ନଥିଲେ ବୟଫ୍ରେଣ୍ଡ। କେମିତି ଲୁଚିବାକୁ କରିଥିଲେ ପ୍ରୟାସ ବଖାଣିଲା ପୋଲିସ। ସେପଟେ ଭଉଣୀ ରଶ୍ମିତା ଆଣିଲେ ସାଂଘାତିକ ଅଭିଯୋଗ, କହିଲେ ଭୀମସେନଙ୍କ ନୂଆ ବାନ୍ଧବୀ ବି ମୃତ୍ୟୁ ପାଇଁ ଦାୟୀ। ଆସାମ ଜୋରହାଟ ଏୟାରବେସ୍ରେ ବଡ଼ ଦୁର୍ଘଟଣା। ରନୱେରେ ଏୟାରଫୋର୍ସର AN-32 ବିମାନ କ୍ରାଶ। ଦୁର୍ଘଟଣା ପରେ ଜଳିଗଲା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ବାୟୁସେନାର 5 ଯବାନ ଶହୀଦ, ବର୍ତ୍ତିଗଲେ ଜଣେ କୋ ପାଇଲଟ। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ତଦନ୍ତ ପାଇଁ ଏୟାରଫୋର୍ସ ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ଇରାନ ଆମେରିକା ଯୁଦ୍ଧରେ ବିରାମ କେବେ? ନିକଟତର ହେଉଛି ଦୁଇ ଦେଶ ମଧ୍ୟରେ ଚୁକ୍ତି। କଳ୍ପନା ଜଳ୍ପନାରୁ ଦୂରେଇ ରହିବାକୁ ଆରାଘାଚି ପରାମର୍ଶ। ସେପଟେ ବାଣିଜ୍ୟିକ ଜାହାଜ ଉପରେ ଆମେରିକାର ଆକ୍ରମଣକୁ ଭାରତର ତୀବ୍ର ବିରୋଧ। ମାର୍କୋ ରୁବିଓଙ୍କ ସହ କଥା ହୋଇ ପ୍ରତିବାଦ ଜଣାଇଲେ ଏସ୍ ଜୟଶଙ୍କର। ଦୁଇ ରିପୋର୍ଟ କାର୍ଡ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନାରେ ଆସିଛି ଗୁରୁତ୍ୱପୂର୍ଣ୍ଣ ସଂସ୍କାର। ମିଳିଛି 2.5 କୋଟି ଲୋକଙ୍କୁ ରାଜସ୍ୱ ସେବା। ସରଳ ହୋଇଛି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଓ ଆପାର୍ଟମେଣ୍ଟ ପଞ୍ଜୀକରଣ। ରାଜସ୍ୱ ସେବାରେ ନୋ ବ୍ରାଇବ୍ ସିଷ୍ଟମ କଡ଼ାକଡ଼ି ଲାଗୁ। ଖୁବ୍ ଶୀଘ୍ର ଆସିବ ନୂଆ ଓଡ଼ିଶା ପୁନର୍ବାସ ଥଇଥାନ ନୀତି। ଏବଂ କଂଗ୍ରେସରେ ହେବନି ଟିଏମସିର ବିଲୟ। ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ କଲ୍ୟାଣ ବାନାର୍ଜୀ। ଅଭିଷେକଙ୍କ ଉପରେ ମନୋମାଳିନ୍ୟକୁ ବି ଦୂରେଇଲେ। କହିଲେ ପୁଅକୁ କ୍ଷମା କରିବା ବାପାଙ୍କ କର୍ତ୍ତବ୍ୟ। ସେପଟେ ତେଜୁଛି ପଶ୍ଚିମବଙ୍ଗ ରାଜନୀତି। ଭୋରରୁ ଅଭିଷେକ ବାନାର୍ଜୀଙ୍କ ଘରେ ପୁଣି ପୋଲିସ ଚଢ଼ାଉ।